ନମସ୍କାର, ମୁଁ ଜ୍ୟୋତ୍ସ୍ନା ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନାଇବା ଚିକେନ ପକୋଡା। ଲକଡାଉନରେ ବାହାରକୁ ନ ଯାଇ ଘରେ ବନାନ୍ତୁ ଟେଷ୍ଟି ଚିକେନ ପକୋଡା। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଦେଖନ୍ତୁ, ଚାଲନ୍ତୁ ତେବେ ଆମେ ବନେଇବା ଚିକେନ ପକୋଡା। ଏଠି ମୁଁ 500 ଗ୍ରାମ ଚିକେନ ନେଇଛି, ତାକୁ ଧୋଇ ସଫା କରିଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଲି। ତାପରେ ଲେମ୍ବୁ ଫାଳେ ଚିପୁଡ଼ି ଦେବା। ଲେମ୍ବୁ ଫାଳେ ଚିପୁଡ଼ି ଦେବା। ତାପରେ କାଶ୍ମୀର ଲଙ୍କାଗୁଣ୍ଡ ଅଳ୍ପ ପକାଇଦେବା, ଅଧା ଚାମଚ। ତାପରେ ଜିରା ଗୁଣ୍ଡ ପକାଇଦେବା। ଅଧା ଚାମଚ ଗରମ ମସଲାକୁ ପକାଇଦେବା। ଗୋଟିଏ ଅଣ୍ଡାକୁ ଭାଙ୍ଗି ପକାଇଦେବା। 2 ଚାମଚ କଞ୍ଚା ଲଙ୍କା, ରସୁଣ, ଅଦା ବଟାକୁ ପକାଇବା। ଧନିଆ ପତ୍ର କଟା କିଛି ଓ ପିଆଜ କଟା କିଛି ପକାଇଦେବା। ଟମାଟୋ ସସ୍ 2 ଚାମଚକୁ ଦେଇଦେବା। କର୍ଣ୍ଣଫ୍ଲୋର୍ 3 ଚାମଚ ନେଇଛି। ଦେଖନ୍ତୁ, ବଡ଼ ଚାମଚରେ 3 ଚାମଚ କର୍ଣ୍ଣଫ୍ଲୋରକୁ ମୁଁ ଦେଇଦେଉଛି। ତାପରେ ଗୋଟିଏ ବଡ଼ ଚାମଚ ବେସନକୁ ମୁଁ ଦେଉଛି। ତାପରେ ତାକୁ ଆମେ ଭଲସେ ଗୋଳେଇ ଦେବା। ପାଣିର ଏଠି ଆବଶ୍ୟକତା ନାହିଁ। ଭଲସେ ତାକୁ ମ୍ୟାରିନେଟ୍ କରିଦେବା। ସବୁ ଗୋଳେଇ ଗୋଳା ଦେଇ ତାକୁ 1 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେବା। ପଛରେ ମୁଁ ହଳଦୀ ଦେଉଛି। ହଳଦୀ ଦେଲେ ହେବ, ନଦେଲେ ବି ହେବ। ଅଧା ଚାମଚ ହଳଦୀକୁ ମୁଁ ପଛରେ ପକାଇଦେଲି। ଭଲସେ ଗୋଳେଇ ଦେବା ଆଉ ତାକୁ ଢାଙ୍କୁଣୀ ମାରିଦେବା 1 ଘଣ୍ଟା ପର୍ଯ୍ୟନ୍ତ। ଘୋଡ଼େଇ ତାକୁ ଟିକେ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର 1 ଘଣ୍ଟା ହେଇଗଲା, ଭଲସେ ମ୍ୟାରିନେଟ୍ ହେଇଯାଇଛି। ତାପରେ ତେଲକୁ ଆମେ ଗରମ କରିବା ପାଇଁ ଛାଡ଼ିଦେବା। ଏଠି ମୁଁ କରେଇ ବସେଇ ରିଫାଇନ୍ ତେଲକୁ ଦେଲି। 300 ଗ୍ରାମ ରିଫାଇନ୍ ତେଲ ଦେଲି। ତେଲ ଗରମ ହେବା ପାଇଁ ଦେବା। ପୁରା ହାଇ ଫ୍ଲେମ୍ରେ ଚିକେନକୁ ଛାଣିବେ ନାହିଁ, ନହେଲେ ପୋଡ଼ିଯିବ, ଭିତର ଅଂଶ ସିଝିବ ନାହିଁ। ଲୋ ଟୁ ମିଡ଼ିୟମରେ ଆମେ ତାକୁ ଛାଣିବା। ହାଇ ଫ୍ଲେମ୍ରେ ଛାଣିଲେ ପୋଡ଼ିଯିବ। ଅଳ୍ପ ଅଳ୍ପ କରି ଆମେ ଛାଣିବା। ଦେଖନ୍ତୁ, ଆମ ଚିକେନ ପକୋଡା ଗୁଡ଼ିକ ହେଇ ଆସିଲାଣି। ତାକୁ ଛାଣି ଗୋଟିଏ ପେପରକୁ ଓହ୍ଲେଇ ଦେବା। ଦେଖନ୍ତୁ, ଚିକେନ ପକୋଡା ଗୁଡ଼ା ଆମର ହେଇ ଆସିଲାଣି। ପୁରା କ୍ରିସ୍ପି ହେଇଛି ଆମ ଚିକେନ ପକୋଡା ଗୁଡ଼ିକ। ଯଦି ଆପଣ ଭଲ ଭଲ ରେସିପି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ମିଶିବା ଆଉ ଏକ ନୂଆ ରେସିପି ସହିତ। ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ।